ମମି, ତମେ ପିୟୁଷଙ୍କ ମାଙ୍କୁ କୋଉଠି ଦେଖିଛ?
ହଁ, ସକାଳେ ତାଙ୍କୁ ତାଙ୍କ ରୁମ୍ରେ ଦେଖିଥିଲି।
ଶୋଭା ଆଣ୍ଟି ଘରେ କୋଉଠି ବି ମିଳୁନାହାନ୍ତି। ମୁଁ ତମ ସାଙ୍ଗରେ କଥା ହଉଛି, ତମକୁ ଜଣା ପଡୁନି? ଏତେ ଇନସେନ୍ସିଟିଭ। ଏଣେ ପୀୟୁଷଙ୍କ ମା ଗାୟବ, ଆଉ ତମେ ଆରାମରେ ବସି ପେପର ପଢୁଛ, ପେପର ପଢୁଛ ତମେ। କିଛି ବି ଚିନ୍ତା ନାହିଁ ତମର।
ଇଏ କି ଅଭଦ୍ରାମି?
ମୁଁ ଅଭଦ୍ରାମି କରୁନି ମମି, ଅଭଦ୍ରାମି ତମେ କରୁଛ। How dare you so casual. କିଛି ବି ଚିନ୍ତା ନାହିଁ ତମର।
ହଁ, ଚିନ୍ତା ନାହିଁ ମୋର, କାରଣ ମୁଁ ଜାଣେ ଶୋଭା ଏ ଘରୁ କ'ଣ ପାଇଁ ଚାଲି ଯାଇଛନ୍ତି। ସିଏ ପଳେଇଗଲେ କାରଣ ମୁଁ ତାଙ୍କୁ ଏଠୁ ଯିବାକୁ କହିଲି। ମୁଁ ଚାହୁଁନଥିଲି ଯେ ସିଏ ଏ ଘରେ ରହନ୍ତୁ। ତୁ ତ ବାହାଘର ପାଇଁ ମନା କରିଦେଇଛୁ, ତେଣୁ ସିଏ ଏଠି ରହିବା କିଛି ବି ଦରକାର ନାହିଁ। ଆଉ ଏମିତିରେ ବି ମୁଁ ସେ ପ୍ରସ୍ତାବରେ ରାଜି ନୁହଁ। ପିୟୁଷ ଆମ ଷ୍ଟାଣ୍ଡାର୍ଡର ପିଲା ନୁହଁ। ଆଉ ତୁ ତା ପ୍ରେମରେ ପାଗଳ ହେଇଯାଇଛୁ, ମୁଣ୍ଡ ଖରାପ ହେଇଯାଇଛି ତୋର। ହେଲେ ମୋର ନୁହଁ, ମୋ ମୁଣ୍ଡ ଏକଦମ ଠିକ୍ ଅଛି। ମୁଁ ସବୁ ଠିକ୍ ଠିକ୍ ଦେଖିପାରୁଛି। ମୁଁ ତୋର ମା କାବ୍ୟା, ତତେ କୌଣସି ଭୁଲ ନିଷ୍ପତ୍ତି ନେବାକୁ ମୁଁ ଦେବିନି।
ତମେ ମୋ ମା ବୋଲି ମୋ ସହିତ ଯେମିତି ମନ ସେମିତି ବିହେଭ୍ କରିବ, ଆଉ ମୁଁ ତାକୁ ମାନି ନେବି, ସହି ନେବି ମୁଁ? ପିୟୁଷଙ୍କ ମାକୁ ତମେ ସେମିତି ବିହେଭ୍ କରିବା ପାଇଁ ତମର ସାହସ କେମିତି ହେଲା?
ଆଜି ସୂର୍ଯ୍ୟ କୋଉ ଦିଗରେ ଉଦୟ ହେଇଛନ୍ତି? କାବ୍ୟା ଦିଦି ପୁଣି ଦୁର୍ଗା ମାଙ୍କ ଉପରେ ରାଗିକି ବକୁଛନ୍ତି, ସେଇଟା ପୁଣି ପିୟୁଷ ମାଙ୍କ ଅପମାନ ପାଇଁ।
ଏଣେ ମୁଁ ଚେଷ୍ଟା କରୁଛି ମୋ ଭୁଲକୁ କେମିତି ସୁଧାରିବି ଆଉ ସମସ୍ତଙ୍କ ସହିତ ଭଲ ସମ୍ପର୍କ ବଜାୟ ରଖିବି, ଆଉ ତମେ ସବୁକିଛି ନଷ୍ଟ କରିଦେବାରେ ଲାଗିଛ, ସବୁକିଛି ବିଗାଡ଼ି ଦଉଛ। କ'ଣ କରିବି ମୁଁ ତମର? ସମସ୍ତଙ୍କୁ ମୁଁ ଧୋକା ଦେଇଛି ବୋଲି ଏବେ ଏଠି ମୋତେ କେହି ବି ବିଶ୍ୱାସ କରୁନାହାନ୍ତି।